Hi friends, welcome back to my channel. ତ ମୁଁ ଆଜି ଆସିଯାଇଛି ମୋ ପିଇସି ଝିଅର ଏନଗେଜମେଣ୍ଟରେ। ତ ମୁଁ ଏକା ନୁହଁ, ମୋ ଫ୍ୟାମିଲି ସହ ସମସ୍ତେ ଆସିଛୁ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ହି ମଜା ଆସିବ।
ମଟନ କେଡି?
କୋଉ ମଟନ?
ନା, ଚିକେନ ବାଲା ଲାଷ୍ଟ ସେପଟେ ବସିଥା ତ ଏପଟେ।
ହଁ, ଖାଉଛି ନା ସେ ଘୁରି ଘୁରି ଚାହୁଁଛି। ଦେବେନି ନା କ'ଣ ଆମକୁ? ଆମେ ଖାଇବା ଆଗରୁ ଜଣେ ବସିଛି, ସେ ଏପର୍ଯ୍ୟନ୍ତ ବସିଛି, ଦେଖାଉଛି ମୁଁ। ଏମାନେ ସବୁ ନୂଆ ବ୍ୟାଚ୍ ବସିଛନ୍ତି। ଇଏ ହେଲା ଷ୍ଟାର୍ଟିଂ ଫାଷ୍ଟ ବ୍ୟାଚ୍ ଯାଇକି ସେକେଣ୍ଡ ବ୍ୟାଚ୍ ଯାଇକି ଏଇନା ଯାଇ ବି ବସିଛନ୍ତି ସେ। ମୋ ଆଙ୍କ ପାଇଁ ସ୍ପେଶାଲ।
ବାଇଗଣ ଅଛି, ମାଛ ଅଛି।
ଫରେନ୍ କଣ୍ଟ୍ରିରୁ ଆସିଛି ନା ଏ ଝାଳ।
ପିସା ତମ ପାଖରେ ନାହିଁ ଯେ କିଛି? ହଁ।
ଆମେ ଫରେନ୍ କଣ୍ଟ୍ରିରୁ ଆସିଛି।
ତମେ ଖାଉନ ଯେ କିଛି? ଓହୋ, ବାବା ଯାଇଛନ୍ତି। ବାବା ମାନେ ତ ଏଇଟା ଗୋଟେ ହାତର କିଛି ଅଛି, ମଟନଟା ନାହିଁ। ଓହୋ, ଖାସ୍ ଖାସ୍ ନା ସେଇଟା ସ୍ପେଶାଲ। ଓହୋ, ନା ସେଇଟା ସ୍ପେଶାଲ ଆଇଟମଟା। ଆଉ ଇଏ ଏକଲା ଖାଇପାରୁନି, ଇଏ ତାକୁ କମ୍ପାନୀ ଦେବା ପାଇଁ ଆସିଛି।
ନା, ମୁଁ ଏକଲା ଖାଇପାରେ।
ଚାଲ, କାହିଁକି ଏଇଟା ପାଖରେ ବସୁଛୁ? ହଁ? ଏବେ ଟିକେ ଦେଖ ଟିକେ, ମୋ ଆଖିର ଲାଗିଛି ମାଇଁସ ଆହୁଁ করে ଏରକମ।
ବିଲାତିଟା ନା କିଛି ଖାଉଛନ୍ତି, ମୁହଁରେ ବି ଲାଗୁଛି।
ଏବାଟେ ଦେଖିକି ଖା।
ଆଙ୍କର ଭିଡ଼ିଓ ସୁଟ୍ ଦେଖିକି ମୋତେ ବହୁତ ରାଗ ଲାଗୁଥିଲା। ଭାଇ, ଏତେ ସମୟ କ'ଣ ହେଉଛି ଚାଲିଛି ଏଇଠି? କ'ଣ ଚାଲିଛି ଏଇଠି? ଗୋଟେ ସର୍ଟ ନେବା ପାଇଁ 10ଟା ରିଟେକ୍। ଫିଲ୍ମରେ ବି ଏମିତି ହୁଏନି। ତ ଏଇଠି ଭିଡ଼ିଓ ସୁଟିଂ ତ ଠିକ୍ ଅଛି, କିନ୍ତୁ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଛନ୍ତି, ଏଇଠି ଝିଅ ଖୁସି ଅଛି ଆଉ ପୁଅ ଦୁଃଖରେ ଅଛି। ତ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ, ଏମିତି କାହିଁକି ହୁଏ? କ'ଣ ସମସ୍ତଙ୍କ ସହିତ ଏମିତି ହୁଏ ନା ଖାଲି ୟାଙ୍କ ସହିତ ହିଁ ଏମିତି ହେଉଛି? ତ କିଛି କଥା ନାହିଁ, ଆପଣ କିଛିଟା ଫଟୋକୁ ନେଇକି ଏନ୍ଜୟ କରନ୍ତୁ, ଯେଉଁଟାକି ଆମେ ଏନଗେଜମେଣ୍ଟ ପାର୍ଟିରେ ଉଠେଇଥିଲୁ।
ଯାଇ ଯିବା ପାଇଁ ଇଚ୍ଛା ହଉନି କି?
ପଳେଇବି ମନ ହଉଛି, ଆଉ ତ ଖୋଲିଲାଣି କହୁଛି ପୁରା କହୁଛି।
କିସ କହୁଛି?
କହୁଛି କଥାବାର୍ତ୍ତା ହବା, କେରକମ ବାହାଘର କରିବ, କେରକମ ଜିନିଷ ପତ୍ର ଆଇବ।
ଯିବାନି ଘରକୁ ଆଜି?
ଓହୋ, ହଉ ତାହେଲେ।
ସେଇଟା ସେ କହୁଛି।
ନାନୀ, ନାନୀ, ଆମେ ପଳଉଛୁ। ଆମେ ପଳଉଛୁ।
କିଏ ପଳଉଛୁ?
ଆମେ।
କିଏ କିଏ?
ମୁଁ, ମା।
କାହିଁକି?
ଆଉ କିଏ କରିପାରିବ?
ତ ଫୋନଟା ନେ, ରଖ। ଆଉ ମୁଁ ବି ଯିବି, ମତେ ନେଇଯା।
ଚାଲ ନା।
କେଠି ଯିବ? କେରକୁ ଯିବ ସେ? ଚାଲ ତାନେ।
ତୁ ନେଇକି ଯିବୁ।
କାନ୍ ତୁ ଜାନି।
ଆମ ଜୋଇଁ ମାନେ ଖାଆନ୍ତି।
ଜୋଇମାନେ ଭିତରେ ଖାଉଛନ୍ତି।
ମୋ ମୋବାଇଲ ନେଇଛୁ ମା, ମୋ ମୋବାଇଲ ନେଇଛୁ।
ତୋତେ କେତେ ଖୁସି ଲାଗୁଛି ଭାନୁ? ହଁ?
ଭାଇ।
ମୁହଁରେ କୁହ।
କଣ ଖାଇକି ଆସିଥିଲେ? ଘର ଯାହା ହେଇଥିବ।
ଘରେ ଯାହା ହେଇଥିବ।
ଦେଖୁ ତ ନା, ମୋର ଆଜି ଉପାସ ଥିଲା। ଶିଖେଇ ଦଉଛି ବାହାନା।
ଏଇନାରୁ ସେ କାନିର ବାନ୍ଧିବା ଶିଖିଗଲାଣି। ତମ ଦେଢ଼ଶାଳୀ ବାହା ହେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ତାଙ୍କର ଖୁସିରେ କେକ୍ ଖାଉଛୁ ପରା।
ସେଟା ତ ମୁଁ ଆଣିଛି।
ଓ ସରି। କିଏ ଆଣିଛ?
ସେଟା ମୁଁ ମୁଁ।
କାହିଁକି?
ସେଠି ଥିଲା, ତମେ ଆଣିପାରିଲ କି?
ମୁଁ ଆଉ ଦେଖିଛି ନା କେଠି ଅଛି କେଠି ନାହିଁ।
ସେ ଦେଖିବ ନା।
ମତେ ପଚାରିନେ ନା ଆଉ।
ହଉ, ସେଟା ଛାଡ଼, ଆଉ କେତେ ଖୁସି କୁହ।
ହାଁ?
କେତେ ଖୁସି କୁହ।
ବହୁତ ଖୁସି। I am happy. ଏତିକି ବଡ଼ ଖୁସି।
ଆଉ ବୁଢ଼ା ପଚାରିବା।
ହଁ ଆଜ୍ଞା।
ଆଉ ତୁମ ନାତୁଣୀ ବାହାଘର ଯୋଉ, କେତେ ଖୁସି?
ଖୁସି, ବହୁତ ଖୁସି।
ବହୁତ ଖୁସି ନା? ଆଉ ମୋ ବାହାଘରକୁ ଯିବ ନା?
ହଁ।
କେଦିନ ଯିବ?
ଯେଦିନ ଖବର ପାଇବି ମୁଁ ଚାଲିଯିବି।
ହଉ ତାହେଲେ।
ଥିମି ନା ସେ ପର୍ଯ୍ୟନ୍ତ।
କାହିଁକି ରହିବ ନା, ତମେ ନଗଲେ କଣ ହବ? ଆମ ବୁଢା ବୁଢୀ ତ ଚାଲିଗଲେ। ଆଉ ନାନୀ, କେତେ ଖୁସି ଅଛୁ?
ଏତେ ଦୁଃଖ କେନେ ବଲି କହ।
ହଁ,
ତୋ ତ ବହୁତ ରାଗ ମାରୁଥିଲ ଆଉ ଖାଇକି ଅନ୍ନ ଧ୍ୱଂସ କରିଥିଲେ ବୋଲି।
ଅନ୍ୟ ଧ୍ୱଂସ କରିଥିଲେ ନ କଲ ବୋଲି ନା କଲେ ବୋଲି ଆଉ ତମକୁ କଣ ସବୁଦିନ ଘର ରଖିଥିବୁ?
ହଁ, ରଖିବୁ ନା।
ଯିବୁ ନା।
ତୁ ଆଉ କାନ୍ଦିନି, ତୁ ଆଉ କାନ୍ଦିନି।
ଘର ସବୁଦିନ ରହିଥିବ ନା?
ପାମ୍ପଡ଼ ଟୋକେଇଟା ଧରି
ଅନ୍ନ
ସେ ଜଇଁ ଆଗ ରଖିଦେଇଛି ନେଇକି।
ଏତେ ଦିନ ସମ୍ଭାଳିକି ରଖିଥିଲେ ଆଉ ଯିବୁ ମାନେ ଛାଡିକିରି ତ ନିହାତି ମନ ଦୁଃଖ ହବ ନା।
ତୁ ବି ଯା ତାନେ ସାଙ୍ଗର। ତୁ ବି ଚାଲ ଆଉ
ସାଙ୍ଗର ଗଲେ କିଆର ହବ? ସାଙ୍ଗର ଯାଆନ୍ତି ନା?
ଯାଆନ୍ତି ନା।
ମା ମାନେ ଆଉ ସାଙ୍ଗରେ ଯିବେ ନା ସେମାନେ।
ନେଇ ଆଣିବୁ ତାନେ ପାଖକୁ।
ହଁ, ଆଣିତେ ହବ, ଆଇବ ଯିବ ସମସ୍ତଙ୍କୁ ଦେଖିବ।
ହଁ।
କୋଳି ମଞ୍ଜି ଖାଇକି କୋଳି ଗଛ ଉଠିଛି, ଗଛ ଉଠିବ, ଫଳ ଫଳିବ, ତାପରେ ସେ ଖାଇବ।
ଓହୋ, ତା ତାତ୍ପର୍ଯ୍ୟଟା
ବୁଝିପାରିବୁନି, ସେଟା ବୁଝିପାରିବୁନି, ସମୟ ଆସିଲେ ବୁଝିବୁ।
ଓହୋ, ହଉ ତାହେଲେ ଆଉ କାହା ପାଖକୁ ଯିବା?
ନିଅ।
ତମେ ଖାଇଲ? ଆଉ ପିଙ୍କି ନାନୀ କହ। କହ, ତୋତେ କେତେ ଲାଗୁଛି? ଟିକେ ଆବାଜ ଟିକେ କହ, ମୋ ଶୁଣା ଯାଉନି, ସ୍ପିକର ଲଗେଇବାକୁ ପଡ଼ିବ। କହ।
ମୁଁ ବହୁତ ଖୁସି ଅଛି, ହେଲେ ବି ଦୁଃଖ ଅଛି ବହୁତ ମନର।
ଇଏ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ଆସିବ, ୟୁଟ୍ୟୁବରେ ନଦୀ ବହିଯିବ କାନ୍ଦି କାନ୍ଦି ଲୋକମାନେ। ସେ କେତେ କେତେ ଇଏରେ କହୁଛି, ମୁଁ ଟିକେ ଖୁସି ଅଛି, ଟିକେ ଦୁଃଖ ବି ଅଛି। ଲୁଗା ପୋଛି ଦେ ତାନେ ମୋ ଚୁନୁରିର। ବେଶୀ ପୋଛନି, କାଳିଆ ହେଇଯିବ। ତୁ କେତେ ଖୁସି ଅଛୁ?
ମୋର ବହୁତ ଖୁସି ଅଛି।
ତୁ କାହିଁକି କାନ୍ଦୁଛୁ? ଆଖିରେ ଲୁହ ବାହାରି ହେଲାଣି।
ବାହାରୁ।
ହଁ।
ବାହାରୁ।
ଆଉ ଖାଲି ମୋ ପାଳି ରହିଲା ଆଉ।
ହଁ, ମୁଁ ସେଇଟା କହୁଛି, ତୁ ବି କରିବୁ, ଦେଖିଥା ଦେଖି ନାହିଁ, ଦେଖି ନାହିଁ।
ଭଲ ନୁହେଁ କି? ସୁକୁମଲ ଦବ ପଇସା, ସିଏ ରାନ୍ଧିବ, ସିଏ ରାନ୍ଧୁଆ ଅଛି ଆମର। ମୋ ବାହାଘର ବେଳେ ତମେ ରାନ୍ଧିବ।
ଅବଶ୍ୟ ଦେନେ ମୁଁ ରାନ୍ଧିଦେବି।
ହଁ।
ଆଉ ନ ଦେନେ ମୁଁ ରାନ୍ଧିବି କେମିତି?
ଆଉ ଗୀତା ପାଗଲି,
ସେ ପିଆଜ ଛଡେଇବ।
ତୁ କେତେ ଖୁସି ଅଛୁ କହ। ତୁ ଖାଲି କହିଦେ ଟିକେ, ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେ।
ଭଲ କି କହ।
ନା, ମୋ ପାଟିରେ ଆସୁନି। ମୁଁ ସେଟା କହିପାରେନି, ସେଇଟା ମୋ ପାଟିରେ ଆସେନି।
ସବସ୍କ୍ରାଇବ, ସବସ୍କ୍ରାଇବ। ହୁଁ, ଆଉଥରେ କହ।
ସବସ୍କ୍ରାଇବ।
ମତେ ନିଏ, କ୍ୟାମେରାକୁ ଚାହିଁ କହ।
ସବସ୍କ୍ରାଇବ।
ମୋ ନାନୀକି ଟିକେ ସବସ୍କ୍ରାଇବ କରିଦେ କହ।
ମୋ ନାନୀକି ଟିକେ କୁଲୁକୁଟି ସବସ୍କ୍ରାଇବ କରିଦେ।
ସରପ୍ରାଇଜ ନା ସରପ୍ରାଇଜ ନା ସରପ୍ରାଇଜ ନା କଣ କହ ଟିକେ, ଭଲ କି କହ ଟିକେ।
ସରପ୍ରାଇଜ।
ବଲ, ମୋ ରାଧା ଦିଦିକୁ ସରଫ ଏକ୍ସେଲ କରିଦିଅ।
ରାଧା ଦିଦି ନୁହେଁ, ଶୁଭ୍ରା।
ଶୁଭ୍ରାକୁ ସରଫ ଏକ୍ସେଲ। ଆଉ ତଳେ ବେଲକନ ଘଣ୍ଟି ଆସିବ, ମନ୍ଦିର ଘଣ୍ଟା ବଜେଇ ଦବ।
ମନ୍ଦିର ଘଣ୍ଟା ବଜେଇ ଦବ, ଆଉ ସେଇ ଯୋଉ ତଳେ ସରଫ ଏକ୍ସେଲ କରିଦବ।
ସରଫ ଏକ୍ସେଲ କରିଦବ। ବାଦ ବାକି ତ
ବୁଢା ବାବା ତ ବହୁତ ଦୁଃଖରେ ଅଛନ୍ତି, ସେ ଟିକେ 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 ଖୁସିରେ, ଟିକେ ଟିକେ ଦୁଃଖରେ ଅଛନ୍ତି। ଆଉ କାଲି ଆଉ ଗୋଟେ ଆସିବ ଭିଡ଼ିଓ, କାଲି ଦେଖିବେ। ଆଉ ଗୋଟେ ଲାଷ୍ଟ ସେ ବୁଝିପାରୁନାହାନ୍ତି। ମୋ କୁହ, ଛୁଆଟାକୁ ଟିକେ ସପୋର୍ଟ କର, କୁହ ଟିକେ।
ଛୁଆକୁ ଟିକେ ସପୋର୍ଟ କର, ଭଲ ରୁହ, ଖୁସିରେ ରୁହ।
ହଁ। ବାଏ।